ଏହି ଅବସରରେ ଓ ପୋଲସରାଠାରେ ପରୀ ପାଇଁ କଥାଟିଏ ସଚେତନତା ପରିରଥ ପରିକ୍ରମା କରିଥିଲା।
ସାରା ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାକୁ ନେଇ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ଏକ ସଚେତନତା ରାଲି ଏବଂ ସଭା ଅନୁଷ୍ଠିତ ହୋଇଯାଇଛି। ପୋଲସରାଠାରେ ପରୀ ପାଇଁ କଥାଟିଏ ସଚେତନତା ପରିରଥ ପରିକ୍ରମା କରିଥିଲା। ଏହି ପରିରଥ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ କୁନି କୁନି ଛାତ୍ରଛାତ୍ରୀମାନେ ପରୀ ରୂପରେ ସଜ୍ଜିତ ହୋଇ ହାତରେ ବିଭିନ୍ନ ପ୍ଲାକାର୍ଡ ମାଧ୍ୟମରେ ସୁରକ୍ଷା ସମ୍ପର୍କିତ ସଚେତନତା ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲସରା ଥାନା ପକ୍ଷରୁ ନିମନ୍ତ୍ରିତ ସ୍ଥାନୀୟ ବିଧାୟକ, ଛତ୍ରପୁର ଡିଏସ୍ପି ଦିଲ୍ଲୀପ କୁମାର ଦାସ, ପୋଲସରା ବିଡିଓ ନଟବର ଗରଡ଼ା, ତହସିଲଦାର ଦୀପ୍ତିରାଣୀ ଦାସ, ନଗରପାଳ ପ୍ରଫୁଲ୍ଲ କୁମାର ପ୍ରଧାନ ଓ ୟୁନିସେଫର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ନିରୀହ ଶିଶୁକନ୍ୟାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଉଦ୍ବେଗ ପ୍ରକାଶ କରିବା ସହିତ ଏହି ସମସ୍ୟାକୁ ରୋକିବା ପାଇଁ ରାଜ୍ୟ ପୋଲିସ ବିଭାଗ ତରଫରୁ କରାଯାଉଥିବା ସଚେତନତା କାର୍ଯ୍ୟକ୍ରମକୁ ବହୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଫଳ କରିବାକୁ ହେଲେ ସମସ୍ତ ନରନାରୀ ଆଗେଇ ଆସିବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମକୁ ସିଡିପିଓ ଶ୍ରୀଯୁକ୍ତ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଥାନା ଆଇଆଇସି ତପସ୍ୱିନୀ କହଁର ସମ୍ପୂର୍ଣ୍ଣ ରୂପେ ପରିଚାଳନା ଭାର ଦାୟିତ୍ୱ ତୁଲାଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମହିଳା ଓ ଶିଶୁ କନ୍ୟାଙ୍କୁ ଯୌନ ନିର୍ଯାତନା ଓ ଦୁଷ୍କର୍ମ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି ପାଇଁ ସମଗ୍ର ରାଜ୍ୟରେ ପରିରଥ ପରିକ୍ରମା କରୁଥିବା ବେଳେ କବିସୂର୍ଯ୍ୟ ନଗରରେ ମଧ୍ୟ ପରିକ୍ରମା କରାଯାଇଛି।
ମହିଳା ଓ ଶିଶୁ କନ୍ୟାକୁ ଯୌନ ନିର୍ଯାତନା ଓ ଦୁଷ୍କର୍ମ ବିରୋଧରେ ଜନଜାଗରଣ ସୃଷ୍ଟି ପାଇଁ ସମଗ୍ର ରାଜ୍ୟରେ ପରିରଥ ପରିକ୍ରମା କରୁଥିବା ବେଳେ କବିସୂର୍ଯ୍ୟ ନଗରରେ ମଧ୍ୟ ପହଞ୍ଚିଥିଲା। ତେବେ ଏହି ଅବସରରେ କବିସୂର୍ଯ୍ୟ ନଗର କଲେଜ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଅନ୍ୟପଟେ ବଡ଼ମ୍ବାଠାରେ ପରିରଥକୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ଏକ ଆକ୍ରାନ୍ତ ସଭା କରାଯାଇଥିବା ବେଳେ ଆୟୋଜିତ ସଭାରେ ଆଇଆଇସି ବିବସ୍ତ ପ୍ରଧାନ ସଭାପତିତ୍ୱ କରିଥିଲେ। ତେବେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ, ଆସିକା ବିଧାୟକ ଦେବରାଜ ମହାନ୍ତି, ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଯୋଗଦେଇ କୋମଳମତୀ ଶିଶୁଙ୍କ ଉପରେ ହେଉଥିବା ଯୌନ ନିର୍ଯାତନା, ଦୁଷ୍କର୍ମ ପ୍ରତିବାଦରେ ପିତାମାତା, ଶିଶୁ, ଛାତ୍ରଛାତ୍ରୀ ଓ ମହିଳାଙ୍କୁ ସଚେତନ କରାଇଥିବା ବେଳେ ଗଞ୍ଜାମ ପୋଲିସ ପକ୍ଷରୁ ଆଇନ ବିଷୟରେ ଏକ ସଚେତନତା ସୃଷ୍ଟି କରାଯାଇଥିଲା। ତେବେ ପରିରଥକୁ ସ୍ୱାଗତ କରି ସହରରେ ଏକ ସଚେତନତା ସୃଷ୍ଟି ପାଇଁ ର୍ୟାଲି ଅନୁଷ୍ଠିତ ହୋଇଥିଲା। ଏହି ର୍ୟାଲିରେ ପୋଲିସ ପ୍ରଶାସକ, ବ୍ଲକ ପ୍ରଶାସକ, ମହିଳା ଓ ଶିଶୁ ବିଭାଗ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଶେଷରେ କୁନି କୁନି ଛାତ୍ରଛାତ୍ରୀମାନେ ପରୀ ରୂପରେ ଅଭିନୟ କରି ଉପସ୍ଥିତ ଦର୍ଶକଙ୍କୁ ସଚେତନତା କରାଇଥିବା ବେଳେ ପ୍ରସିଦ୍ଧ ଗାୟିକା ଓ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗଞ୍ଜାମରୁ କୃଷ୍ଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀଠାରେ ଟାଙ୍ଗୀ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ମଧୁମଙ୍ଗଳ ପଡ଼ିଆଠାରେ ଏକ ବିରାଟ ରାଲି ଦ୍ୱାରା ପରିରଥକୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ପରିରଥ ପହଞ୍ଚିବା ପରେ ଟାଙ୍ଗୀ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ମଧୁମଙ୍ଗଳ ପଡ଼ିଆଠାରୁ ଏକ ବିରାଟ ରାଲିରେ ପରିରଥକୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ହଜାର ହଜାର ମହିଳା ପୁରୁଷଙ୍କ ସହ ବିଭିନ୍ନ ସାଂସ୍କୃତିକ ଦଳମାନେ ସେମାନଙ୍କର କଳା ପ୍ରଦର୍ଶନ କରି ବଳରାମ ମନ୍ଦିରରେ ସମାପନ ହୋଇଥିଲା। ସଭା ଓ ସାଂସ୍କୃତିକ ଉତ୍ସବ ଟାଙ୍ଗୀ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅଧ୍ୟକ୍ଷ ତଥା ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷ ବିଜୟ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳାଇ, ଜିଲ୍ଲା ଆରକ୍ଷୀ ଅଧିକାରୀ ଦୀପ୍ତି ରଞ୍ଜନ ରାୟ, ସୁଭାଷ ପଣ୍ଡା ଉପସ୍ଥିତ ରହି ଶିଶୁ ସୁରକ୍ଷା ଉପରେ ବ୍ୟାପକ ଆଲୋଚନା କରିଥିବା ବେଳେ ଏହି ଅବସରରେ ପରୀ ଗୀତ, ଚକୁଳିଆ ପଣ୍ଡା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଏ ତ ସାରା ଭାରତବର୍ଷ ପାଇଁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଭାରତବର୍ଷ ପାଇଁ ଗୋଟେ ନୂଆ ଚିନ୍ତାଧାରା। କାରଣ ପରୀ ପ୍ରୋଗ୍ରାମଟି ଗୋଟେ ଛୋଟିଆ ପ୍ରୋଗ୍ରାମ ନୁହେଁ। ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଛୋଟ କୁନି କୁନି ଝିଅ ପିଲାମାନଙ୍କ ପ୍ରତି ଯେଉଁଭଳି ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ଚାଲିଛି, ତାକୁ ରୋକିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଗୋଟେ ଅଭିନବ ପ୍ରୟାସ କଲେ, ଯେଉଁ ପ୍ରୟାସ ମାଧ୍ୟମରେ ଏଠି ପୋଲିସ ବିଭାଗ ଏବଂ ୟୁନିସେଫ୍ ଦୁଇଟି ବିଭାଗ ମାଧ୍ୟମରେ ସାରା ଓଡ଼ିଶାରେ ଗୋଟେ ଆୱାରନେସ୍ର କାର୍ଯ୍ୟକ୍ରମ ଚାଲିଛି, ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ଛୋଟ ଛୋଟ ପିଲାମାନଙ୍କୁ ନିଜ ଘର ଲୋକ, ବାହାର ଲୋକ କେମିତି ମାନେ ବିକୃତ ମାନସିକତାରେ ରହିକି ତାଙ୍କୁ ଦୁଷ୍କର୍ମ କରିପାରୁଛନ୍ତି, ତାକୁ ରୋକିବା ପାଇଁ ମାନସିକତା ସ୍ତରରେ ଗୋଟେ ସମାଜର ଗୋଟେ ଦାୟିତ୍ୱ ଅଛି। ଏସବୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଏ ଅଭିନବ ପ୍ରୟାସ। ଏ ପ୍ରୟାସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେଉଛି।
ମୋ ନାଁ ଅଙ୍କିତା ପ୍ରିୟଦର୍ଶିନୀ। ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଦୁଷ୍କର୍ମ କରାଯାଉଛି, ଅପବ୍ୟବହାର କରାଯାଉଛି, ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କ କରିବା ପାଇଁ ଆମେ ଏଠି ଏକ ନାଟକ କରିଥିଲୁ, ଯାହା ମାଧ୍ୟମରେ ଆମେ ସମାଜକୁ ଏହା କହିବାକୁ ଚାହୁଁଛୁ ଯେ ଆମେ ନାରୀ ନୁହଁ, ନାରାୟଣୀ। ଛୋଟ ପିଲାଟେ ହେଲେ କ'ଣ ହେଲା, ତା ଭିତରେ ନାରାୟଣୀର ଶକ୍ତି ରହିଅଛି। ଟାଙ୍ଗୀ ବ୍ଲକରେ ହେଉଥିଲା, କିନ୍ତୁ ପ୍ରଥମେ ପ୍ରଥମେ ଟିକେ ନର୍ଭସ୍ ଲାଗିଲା। ତାପରେ ଯେତେବେଳେ ଆମେ ଷ୍ଟେଜଟାକୁ କଭର କଲୁ, ଧୀରେ ଧୀରେ ଅଡ଼ିଏନ୍ସଙ୍କ ସହିତ କୋଅପରେଟ୍ କଲୁ, ସେଥିପାଇଁ ଆମେ ବହୁତ ଭଲରେ।
ଆମ ଖୋର୍ଦ୍ଧା ଜିଲ୍ଲାରେ ପରୀ ପାଇଁ କାର୍ଯ୍ୟକ୍ରମର ଆଜି ହେଉଛି ଚତୁର୍ଥ ଦିବସ। ଆଜି ଦିବସରେ ଆମ ସକାଳୁ ମର୍ଣ୍ଣିଂ ଆୱାରରେ ଆମେ ନିରାକାରପୁରରେ କରିଥିଲୁ। ତାପରେ ବର୍ତ୍ତମାନ ସେକେଣ୍ଡ ଆୱାରରେ ଆଜି ଟାଙ୍ଗିରେ କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଟାଙ୍ଗିରେ ଯେଉଁ କାର୍ଯ୍ୟକ୍ରମ ହେଲା, ଆମକୁ ଗୋଟେ ଆମ ମିଟିଂରେ ସାହାଯ୍ୟ କରିଛନ୍ତି ଲୋକାଲ ବିଧାୟକ, ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଓ ମୋ ଆରକ୍ଷୀ ବାହିନୀର ମୋର ସବର୍ଡ଼ିନେଟ୍ ଅଫିସରମାନେ ଅଛନ୍ତି। ମୁଁ କିନ୍ତୁ ଦେଖିଲି ଟାଙ୍ଗିରେ ଯାହା ଖବର ପାଇଲି, ଆଜି ଟାଙ୍ଗିର ଜନସାଧାରଣଙ୍କ ଆମର ପରୀ ରଥକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ଆଜି ଏଠାରେ ଗୋଟେ ପ୍ରୋସେସନ୍, ବିରାଟ ପ୍ରୋସେସନ୍ ରାଲି ହେଇଥିଲା, ଯେଉଁ ରାଲିରେ ପ୍ରାୟ ଅନେକ ଲୋକ 2 କିଲୋମିଟର ପର୍ଯ୍ୟନ୍ତ ଏ ରାଲି। ଆଉ ଆମେ ଦେଖୁଛୁ, ଆପଣମାନେ ଦେଖୁଛନ୍ତି, ଆମର ଏଠି ପରୀ କାର୍ଯ୍ୟକ୍ରମରେ ଆମେ ତାକୁ କିଛି କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଆମେ ଜନସାଧାରଣଙ୍କ ଉପରେ ଉପସ୍ଥାପନ କରିବାକୁ ଚାହୁଁଛୁ। ଆଉ ଆଜିର ଏ ସଭାରେ ସବୁଠାରୁ ବେଶୀ ଭଲ କଥା ହେଲା, ଏ ସଭାରେ ଆଜି 95% ହେଉଛନ୍ତି ସ୍ତ୍ରୀ ଲୋକମାନେ, ମହିଳାମାନେ ଥିଲେ। ତେଣୁ ଆମେ ଜାଣିପାରୁଛୁ ଆମ ପରୀ କାର୍ଯ୍ୟକ୍ରମଟାର ତାର ବ୍ୟାପକଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ସେମାନେ ଭଲାଣ୍ଟାରଲି ଆସିକି ସ୍ୱଚ୍ଛପ୍ରଭୂତ ଭାବରେ ଆସିକି ପହଞ୍ଚୁଛନ୍ତି। ଆଉ ଆମେ ପରୀ କାର୍ଯ୍ୟକ୍ରମର ଶେଷ ଦିବସ କାଲି ଆମର ବାଲୁଗାଁରେ କ୍ଲୋଜିଂ ସେରିମନି ହେବ, ହେଲେ ଆମର ପରଦିନ ରଥ, ପରିରଥ କାଲି ସନ୍ଧ୍ୟାରେ ଆମର ଫେରିଯିବ।